ସ୍ନାନଯାତ୍ରା ସମୟରେ ବିଶୃଙ୍ଖଳା ପାଇଁ ପୁରୀ ବିଧାୟକ ଜୟନ୍ତ ଷଡ଼ଙ୍ଗୀ ଏବଂ ଏକାଧିକ ସେବାୟତଙ୍କୁ ନୋଟିସ୍। ଅନଧିକାର ଭାବେ ସ୍ନାନବେଦୀକୁ ଯାଇଥିବାରୁ ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ବିଧାୟକଙ୍କୁ ନୋଟିସ୍ କରାଯାଇଛି। 7 ଦିନ ମଧ୍ୟରେ ନୋଟିସ୍ର ଜବାବ ରଖିବାକୁ ନିର୍ଦ୍ଦେଶ ରହିଛି। ସିସିଟିଭି ଫୁଟେଜ୍ ଆଧାରରେ ଏହି କାରଣ ଦର୍ଶାଅ ନୋଟିସ୍ ଜାରି ହୋଇଛି। ସ୍ନାନଯାତ୍ରା ସମୟରେ ଶ୍ରୀମନ୍ଦିର ପ୍ରଶାସନ ପ୍ରସ୍ତୁତ କରିଥିବା ଆଦର୍ଶ ବ୍ୟବସ୍ଥାବଳୀ ଉଲ୍ଲଂଘନ କରିଥିବାରୁ ଏହି କାରଣ ଦର୍ଶାଅ ନୋଟିସ୍ ଜାରି କରାଯାଇଥିବା ଜଣାପଡ଼ୁଛି। ସ୍ନାନଯାତ୍ରାରେ ନୀତି ସହିତ ସମ୍ପୃକ୍ତ ସେବାୟତମାନେ ସ୍ନାନ ମଣ୍ଡପକୁ ଯିବା ପାଇଁ ନିୟମ ରହିଥିଲା। ଏ ସମ୍ପର୍କରେ ଅଧିକ ସୂଚନା ଦେବାକୁ ପ୍ରଦ୍ୟୁମ୍ନ ସାଥୁଆ, ଆମ ପୁରୀ ବ୍ୟୁରୋ ହେଡ୍, ଆମ ସହିତ ଫୋନ୍ ଲାଇନ୍ରେ ଅଛନ୍ତି। ପ୍ରଦ୍ୟୁମ୍ନ, ଆଉ କିଛି ଅପଡେଟ୍ ରହୁଛି ଏ ଖବରରେ?
ଦେଖନ୍ତୁ, ସ୍ନାନ ବେଦୀରେ ଯୋଉ ବିଶୃଙ୍ଖଳା ସୃଷ୍ଟି ହେଇଥିବା ନେଇ ଅଭିଯୋଗ ହେଇଛି, ସେ ସଂକ୍ରାନ୍ତରେ ଯାହା ଅପଡେଟ୍ ଖବର ରହିଛି ସେ ଅନୁଯାୟୀ ସେବାୟତ ସୋମନାଥ ଖୁଣ୍ଟିଆ ତାଙ୍କୁ ନିଲମ୍ବନ କରାଯାଇଛି। ଶ୍ରୀମନ୍ଦିର ପ୍ରଶାସନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଛି ତାଙ୍କ ଉପରେ ଏବଂ ତାଙ୍କ ବିରୁଦ୍ଧରେ ଅଭିଯୋଗ ହେଉଛି ଯେ ବିଧାୟକ ଯୋଉ ସ୍ନାନବେଦୀ ଉପରେ ଉଠିଥିଲେ, ତାଙ୍କୁ ସେ ସମୟରେ ଯୋଉ ସେବାୟତ ସୋମନାଥ ଖୁଣ୍ଟିଆ ତାଙ୍କୁ ନେଇ ଯାଇଥିଲେ। ଯେହେତୁ ଯାହା ବ୍ୟବସ୍ଥାବଳୀ ରହିଛି, ସ୍ନାନ ବେଦୀ ଉପରକୁ କୌଣସି ଅଣସେବାୟତ ଯାଇପାରିବେ ନାହିଁ। ଦ୍ୱିତୀୟ କଥା ହେଉଛି ଯେ ଯୋଉମାନଙ୍କର ନୀତି ବା ସେଦିନ ନଥିବ, କାମ ନଥିବ, ସେମାନେ ମଧ୍ୟ ଯାଇପାରିବେ ନାହିଁ, ଏ ପ୍ରକାର ନିୟମ ରହିଛି। ତେଣୁ ଯେହେତୁ ବିଧାୟକକୁ ସେ ନେଇକରି ଯାଇଥିଲେ ସ୍ନାନବେଦୀ ଉପରକୁ, ତେଣୁ ତାଙ୍କ ବିରୁଦ୍ଧରେ ପ୍ରଥମ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇଛି। ଅନ୍ୟପକ୍ଷରେ ବିଧାୟକଙ୍କୁ ମଧ୍ୟ ନୋଟିସ ମିଳିଥିବା ବିଧାୟକ ଆମକୁ ପ୍ରତିକ୍ରିୟା ଦେଇଛନ୍ତି ଏବଂ ତାଙ୍କର ସିଧାସଳଖ କହିବା କଥା ହେଉଛି ଯେ ସେ ବ୍ୟବସ୍ଥାବଳୀ ସମ୍ପର୍କରେ ଆଦୌ ଜାଣିନଥିଲେ ଏବଂ ସ୍ନାନବେଦୀକୁ ଯାଇ ମହାପ୍ରଭୁଙ୍କୁ ଦର୍ଶନ କରିବା ସମ୍ପର୍କରେ ମଧ୍ୟ କୌଣସି କଟକଣା ଥିବା ସେ ଜାଣିନଥିଲେ ଏବଂ ତାଙ୍କୁ ମଧ୍ୟ କୌଣସି ଅଧିକାରୀ, ଶ୍ରୀମନ୍ଦିର ପ୍ରଶାସନ ରହୁ କିମ୍ବା ଜିଲ୍ଲା ପ୍ରଶାସନ ହଉ, ତାଙ୍କୁ ମଧ୍ୟ ଅଟକାଇ ନଥିବା ସେ ମଧ୍ୟ କହିଛନ୍ତି। ଏବଂ ଆଉ ଗୋଟେ କଥା କହିଛନ୍ତି ଯେ ସେ ହେଉଛନ୍ତି ରାଜସ୍ଥାନର ପଣ୍ଡା ଏବଂ ଶ୍ରୀମନ୍ଦିରର ମଧ୍ୟ ସେ ବ୍ରାହ୍ମଣ ରହିଛନ୍ତି, ତେଣୁ ସେ ଯିବାରେ କୌଣସି ଅସୁବିଧା ନାହିଁ ବୋଲି ମନେ କରୁଛନ୍ତି, କାରଣ ବିଗତ 20-25 ବର୍ଷ ଧରି ସେ ଯାଇ ସ୍ନାନବେଦୀରେ ଦର୍ଶନ କରୁଥିବା ମଧ୍ୟ କହୁଛନ୍ତି ଏବଂ ପ୍ରଥମ ଥର ପାଇଁ ତାଙ୍କୁ ଏଠାରେ ଅଟକାଇଥିବା ବା ତାଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ନୋଟିସ ଜାରି କରାଯାଇଥିବା କୁହାଯାଇଛି। ଯେହେତୁ ସେ ବର୍ତ୍ତମାନ ବିଜେଡି ଛାଡି ବିଜେପିରେ ଅଛନ୍ତି, ତେଣୁ ତାଙ୍କ ବିରୁଦ୍ଧରେ ପ୍ରଶାସନ ତରଫରୁ ଏ ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଥିବା ମଧ୍ୟ ସେ ଅଭିଯୋଗ ଆଣିଛନ୍ତି।
ଯାହା ଖବର ରହୁଛି, ସେବାୟତ ସୋମନାଥ ଖୁଣ୍ଟିଆଙ୍କୁ ନିଲମ୍ବିତ କରାଯାଇଛି ଏହି ଘଟଣାରେ। ପ୍ରଦ୍ୟୁମ୍ନ, ଯାହା ବ୍ରେକିଂ ସାମ୍ନାକୁ ଆସୁଛି।
ପ୍ରବୀଣ, ଆଉ ଥରେ ଦୋହରାଇବେ ପ୍ରଶ୍ନଟିକୁ।
ସୋମନାଥ ଖୁଣ୍ଟିଆ ସେବାୟତଙ୍କୁ ଯିଏ ଅଛନ୍ତି ତାଙ୍କୁ ନିଲମ୍ବିତ କରାଯାଇଛି ଏହି ଘଟଣାରେ, ଏକ ବଡ଼ ଖବର ଯାହା ଆମ ପାଖକୁ ସାମ୍ନାକୁ ଆସୁଛି।
ଦେଖନ୍ତୁ, ସେବାୟତଙ୍କୁ ଯୋଉ ନିଲମ୍ବନ କରାଯାଇଛି, ପ୍ରକୃତରେ ଶ୍ରୀମନ୍ଦିର ପ୍ରଶାସନ କୌଣସି ପ୍ରକାରର ଯଦିଓ ନିର୍ଦ୍ଦିଷ୍ଟ ଖବର ପାଇନାହୁଁ, କିନ୍ତୁ ସୋମନାଥ ଖୁଣ୍ଟିଆ ଏବଂ ଙ୍କ ପକ୍ଷରୁ ସୂଚନା ମିଳିଛି ତାଙ୍କୁ ନିଲମ୍ବନର ନୋଟିସ ଦିଆଯାଇଛି। ଅନ୍ୟ କିଛି ସେବାୟତକୁ ମଧ୍ୟ ଦିଆଯିବା ସମ୍ଭାବନା ରହିଛି ବୋଲି ଆମେ ମଧ୍ୟ ମନେ କରୁଛୁ। କିନ୍ତୁ ସୋମନାଥ ଖୁଣ୍ଟିଆକୁ ଯୋଉ ନିଲମ୍ବନ କରାଯାଇଛି, ଆମେ ଯୋଉ ଫଟୋ ଦେଖୁଛେ, ଯୋଉ ଫଟୋରେ ବିଧାୟକଙ୍କୁ ସୋମନାଥ ଖୁଣ୍ଟିଆ ନେଇଯିବାର ଦୃଶ୍ୟ ମଧ୍ୟ ରହିଛି ଏବଂ ସିସିଟିଭି ଆଧାରରେ ଶ୍ରୀମନ୍ଦିର ପ୍ରଶାସନ ଏହି କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିଥିବା କଥା ମଧ୍ୟ କୁହାଯାଉଛି। ଏବଂ ଶ୍ରୀମନ୍ଦିର ମୁଖ୍ୟ ପ୍ରଶାସକ ପ୍ରଦୀପ୍ତ ମହାପାତ୍ରଙ୍କ ଦସ୍ତଖତରେ ବିଧାୟକଙ୍କୁ ମଧ୍ୟ ନୋଟିସ ଜାରି କରାଯାଇଥିଲା କଥା ବିଧାୟକ ପୂର୍ବରୁ କହିଥିଲେ ଏବଂ ବିଧାୟକକୁ ଯିଏ ନେଇଥିଲେ ସୋମନାଥ ଖୁଣ୍ଟିଆ, ତାଙ୍କ ବିରୁଦ୍ଧରେ ବର୍ତ୍ତମାନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଆରମ୍ଭ ହୋଇଛି। ଏବଂ ଦ୍ୱିତୀୟରେ ଅନ୍ୟ ଯେଉଁମାନେ ମଧ୍ୟ ଏଥିରେ ଅଭିଯୁକ୍ତ ଅଛନ୍ତି ବା ଯେଉଁମାନେ ମଧ୍ୟ ବିଶୃଙ୍ଖଳା ସୃଷ୍ଟି କରିଥିବା ଜଣାପଡୁଛି, ସେମାନଙ୍କ ମଧ୍ୟ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସୂଚନା ମିଳିଛି।
ପ୍ରଦ୍ୟୁମ୍ନ, ରଥଯାତ୍ରା ଆଉ କିଛି ଦିନ ପରେ ରହିଛି ଏବଂ ଏହା ପୂର୍ବରୁ ସେବାୟତଙ୍କୁ ନୋଟିସ୍ ଏବଂ କାର୍ଯ୍ୟାନୁଷ୍ଠାନ, ଇଏ ଗୋଟେ ସତର୍କ ଘଣ୍ଟି ବୋଲି କହିପାରିବା ଆମେ ଶ୍ରୀମନ୍ଦିର ପ୍ରଶାସନର?
ଦେଖନ୍ତୁ, ଆମେ ମଧ୍ୟ ଅତୀତରେ ଦେଖିଛୁ ବହୁତ ଥର ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଏ ପ୍ରକାର ବିଶୃଙ୍ଖଳା ନେଇ ସେମାନଙ୍କ ନୋଟିସ ଜାରି କରାଯାଇଥାଏ ଏବଂ ଗୋଟେ ଆଦର୍ଶ ବ୍ୟବସ୍ଥା ଭଳି ଶ୍ରୀମନ୍ଦିର ପ୍ରଶାସନ ତରଫରୁ କରାଯାଇଛି, ଯୋଉଥିରେ କି ସମସ୍ତ ନିଯୋଗ ସହିତ ଆଲୋଚନା କରି ସେ ବ୍ୟବସ୍ଥାବଳୀ କରାଯାଇଥାଏ ଏବଂ ବ୍ୟବସ୍ଥାବଳୀରେ ସ୍ପଷ୍ଟ ଭାବେ ଉଲ୍ଲେଖ ମଧ୍ୟ ରହିଛି ଯେ ମହାପ୍ରଭୁଙ୍କୁ ସ୍ପର୍ଶ କରିବା ଉପରେ ସମସ୍ତଙ୍କ ବାରଣ ରହିଛି ଏବଂ ସ୍ନାନବିଧିରେ ବିଶେଷ କରି ମହାପ୍ରଭୁଙ୍କ ନିକଟରେ ରହି ଯୋଉମାନଙ୍କର ନୀତି ନଥିବ ସେମାନେ ଯିବା ଉପରେ ମଧ୍ୟ କଟକଣା।
ଧନ୍ୟବାଦ ପ୍ରଦ୍ୟୁମ୍ନ ଅଧିକ ସୂଚନା ପାଇଁ।